ନମସ୍କାର, ମୁଇଁ ସନାତନ ବାରିକ। ମୁଇଁ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଆରମ୍ଭ କରିଛେଁ, ତାର୍ ନାଁ ହେଉଛି ନ୍ୟୁଜ୍ 10। ମୁଇଁ ଆଗରୁ ଅଲଗା ଚ୍ୟାନେଲ୍ ମାନଙ୍କର ଲାଗି ଲେଖୁଥିଲି। ତାରୁ ମୁଇଁ ଭାବିଲି ମୋର ଗୋଟେ ନିଜର ନ୍ୟୁଜ୍ ଚ୍ୟାନେଲ୍ ଆରମ୍ଭ କରିବି। ସମାଜରେ ବହୁତ ସମସ୍ୟା ଅଛି, ଲୋକମାନେ ବହୁତ ଅସୁବିଧାରେ ଚଲୁଛନ୍। ଏନ୍ତା କେତେ ଲୋକ ଅଛନ୍ ଯେନ୍ମାନେ ମରି ପାଲକେ ଯାଉଛନ୍, ସେମାନଙ୍କର ସମସ୍ୟାର ସମାଧାନ ନାଇଁ ହେବାର୍। ଆଉ ଇ ସବୁକେ ଆପଣମାନଙ୍କର ପାସ୍କେ ପହଞ୍ଚେବାର୍ ଲାଗି ମୋର ଇ ଚେଷ୍ଟା ହେ। ମୁଇଁ ଆଶା କରୁଛେଁ ଆପଣମାନେ ନିଜର ଭ୍ୟାଲୁଏବୁଲ୍ କମେଣ୍ଟ କରିବେ, ମୋର୍ ଚ୍ୟାନେଲ୍କେ ଲାଇକ୍ ଆର୍ ସବସ୍କ୍ରାଇବ୍ କରିବେ। ବରଗଡ଼ ଜିଲ୍ଲାର ଅତାବିରା ଏନ୍ଏସିନୁ ଭୁଇପୁରା ବୋଲି ଗୋଟେ ଗାଁଟେ ଅଛେ। ଏ ଗାଁନୁ ଗୋଟେ ଗୋଷ୍ଠୀ ଶୌଚାଳୟ ଅଛେ। ଚାଲୁନ୍ ଦେଖ୍ମା ଇ ଗୋଷ୍ଠୀ ଶୌଚାଳୟଟା ଲୋକମାନେ ବ୍ୟବହାର କରୁଛନ୍ କି ନା କରବାର୍, ଆଉ ତାର ଅବସ୍ଥା କେନ୍ତା ଅଛେ। ଆପଣମାନେ ଦେଖିପାରୁଥିବେ, ଇନୁ କାନ୍ଥିନୁ ଲେଖା ହେଇଛେ community toilet, toilet ID 90085C0006, ward number 5, maintain by NAC Atabira. Timing ଦିଆହେଇଛି 6 AM to 10:30 PM। ଚାଲୁନ୍ ଇହାଦେ ଦେଖ୍ମା ଇତାର ଭିତରର ଅବସ୍ଥା କେନ୍ତା ଅଛି। ଆପଣମାନେ ଦେଖିପାରୁଥିବେ, ଏଠାନେ ଗୋଟେ ସାଇନ୍ ବୋର୍ଡ଼ଟେ ପଡ଼ିଛେ, ଏଇଟା ସଡ଼ଭାର ଉପରେ ରହିଲାନ। ଏଠାନେ ଗୋଟେ ବେସିନ୍ଟେ ପଡ଼ିଛେ, କାନ୍ଥି ପୁରା ଫାଟିଗଲାନ, ଚିରା ଧରଲାନ। ଏଠାନେ ଲାଇନ୍ ତାର ଝୁଲୁଛେ। ଏଇଟା ଭିତରେ ଇ ପେନ୍ ଭିତରେ ପ୍ଲାଷ୍ଟିକ ସାମାନ ପଡ଼ିଛେ, ବହୁତ ମଇଲା ହେଇଛେ। ଏଠାନେ ବିଲକୁଲ ପାନିର ସୁବିଧା ନାଇନ, ବାଲ୍ଟିନ୍ ମଗ୍ କିଛି ନାଇନ। ଏ ଭିତରେ ବି ଦେଖମା ଆମେ ଏଟାର ଅବସ୍ଥା କେନ୍ତା ହେଇଛେ। ଇନୁ ବି ସେ ସମାନ ଅବସ୍ଥା। ଇନୁ ବି ଇ ପେନ୍ ବହୁତ ମଇଲା ପଡ଼ିଛେ, ଲାଇନ୍ର ବି କିଛି ସୁବିଧା ନାଇନ ଏଠାନେ। ଚାଲୁନ୍ ଦେଖମା ଆରେ ସାଇଡ଼୍ କେନ୍ତା ହେଇଛେ। ଇନୁ ବି ଗଛ ଖୁଣ୍ଡ ଆଖରି ଗଲାନ। ଲେଫ୍ଟ ସାଇଡ଼୍ରେ ଗଲେ ଆମେ ଦେଖବାର୍କେ ପାଇମା, ଇନୁ ବି ବହୁତ ଘାସ ହେଇଗଲାନ। ଏ ଶୌଚାଳୟ ଭିତରେ ବିଭିନ୍ନ ଗଛ ମାନେ ଆଙ୍କରି ଯାଇଛେ। ଇନୁ ଗୋଟେ 3-4 ଫୁଟର ଗୋଟେ ଡୁମେର ଗଛଟେ ବି ଆଙ୍କରିଛେ। ଇନୁ ବି ସେ ସମାନ ଅବସ୍ଥା, ଲାଇନ୍ ତାର ଝୁଲୁଛେ। ଏ ପ୍ୟାନ୍ ଭିତରେ ଏଇଟା ପ୍ଲାଷ୍ଟିକ ବୋତଲ ଆର୍ ବହୁତ ମଇଲା ମଇଲି ପଡ଼ିଛେ। ଇନୁ ବି କିଛି ଲାଇନ୍ର ବ୍ୟବସ୍ଥା ନାଇନ, ବାଲ୍ଟିନ୍ ମଗ୍ କିଛି ନାଇନ। ଇନୁ ତ ଆର୍ ଅବସ୍ଥା ସାଂଘାତିକ ହେଇଛେ। ଭିତରେ ଗୋଟେ ଭଙ୍ଗା କବାଟ ପଡ଼ିଛେ। ଏଠାନେ ବି ସେ ସମାନ ଅବସ୍ଥା, ଭିତରେ ଗୋଟେ ଭଙ୍ଗା କବାଟ ପଡ଼ିଛେ। ଇ କାନ୍ଥି ବି ପୁରା ଚିରା ଧରିନେଲାନ, କେତେବେଲେ ବି ଭାଙ୍ଗି ଯାଇପାରେ।
ଆମର୍ ଭୁଇପୁରାରେ ଲାଟ୍ରିନ୍, ସରକାର ଆମର୍ ଭୁଇପୁରାରେ ଲାଟ୍ରିନ୍ ଦେଲା ଯେ କିଛି ନା ସୁବିଧା ହୋଇପାରିଲା, ନା ଝିଅମାନେ ବ୍ୟବହାର କରିପାରିଲେ, ନା ପୁଅମାନେ ବ୍ୟବହାର କରିପାରିଲେ। ସବୁ ସେଟା ଭାଙ୍ଗି ରୁଚି ସବୁ ନଷ୍ଟ ହେଇଗଲା। ବନ୍ଧରେ ଯଦି ଦେଇଥିତେ, ବହୁତ କିଛି ମା' ମାନେ ପୁଅମାନେ ସେଟା ବ୍ୟବହାର କରିଥିତେ। ସେଟା ଦେଇକରି କି ନା ଦେଇ ସରକାର ଲାଭ କାଣା ହେଲା? କିଛି କିଛି ସେଟା ଉନ୍ନତି ନେଲା, ସବୁ ଭାଙ୍ଗି ରୁଚିକରି ସବୁ ପଡ଼ିଗଲା।
ଇ ଜାଗାଟା ହଉଛେ ରେଙ୍ଗାଲି କ୍ୟାମ୍ପ, ୱାର୍ଡ଼ ନମ୍ବର 11। ଏଠାନେ ସର୍ବସାଧାରଣ ଶୌଚାଳୟ ଗୋଟେ ଅଛେ। ଚାଲୁନ୍ ଦେଖମା ଇ ଶୌଚାଳୟଟା କେନ୍ତା ଅଛେ। ଆପଣମାନେ ଦେଖିପାରୁଥିବେ, ଏ ଶୌଚାଳୟର କାନ୍ଥିନୁ ଲେଖା ହେଇଛେ public toilet, toilet ID 90085P0002, ward number 11, maintain by NAC Atabira. Timings ଇନୁ ବି ଲେଖା ହେଇଛେ 6 AM to 10:30 PM। ଆଉ ଆପଣମାନେ ଦେଖିପାରୁଥିବେ, ଏ ଶୌଚାଳୟର ଗେଟ୍ ନୁ ତାଲା ପଡ଼ିଛେ। ଟାଇମିଂ ଲେଖା ହେଇଛେ 6 AM to 10:30 PM। ଇହାଦେ ଶୌଚାଳୟଟା ଖୋଲା ରହିବାର କଥା, କିନ୍ତୁ ଇହାଦେ ବନ୍ଦ ଅଛେ। ଆଉ ଆପଣମାନେ ଦେଖୁନ୍, ଏ ଶୌଚାଳୟ ଆଗଡ଼େ ଲୋକମାନେ ଝାଡ଼ା କରିଛନ୍। ଆଉ ରାଇଟ୍ ସାଇଡ଼୍ରେ ଗୋଟେ ସ୍ଲୋଗାନ ଲେଖା ହେଇଛେ କାନ୍ଥିରେ, "ଜିତ ଜବରଦସ୍ତ ଜବ ଶୌଚାଳୟ ସ୍ୱଚ୍ଛ।" ସ୍ଲୋଗାନଟା ବହୁତ ବଢ଼ିଆ ଲେଖା ହେଇଛେ, କିନ୍ତୁ ଏନର ଅବସ୍ଥା ଆପଣମାନେ ଦେଖୁନ୍, 12 ନୁହେଁ ବଜେ, କିନ୍ତୁ ତାଲା ପଡ଼ିଛେ। ଇ ଶୌଚାଳୟକେ ଇ ବୋରିଂ ନୁ ୱାଟର ସପ୍ଲାଏ ହଉଛେ। ଆଉ ଚାଲୁନ୍ ଦେଖମା ଇ ଶୌଚାଳୟର ଲେଫ୍ଟ ସାଇଡ଼୍କେ। ଆପଣମାନେ ଦେଖୁଥିବେ, ଇ ଶୌଚାଳୟ ଭିତରୁ ଗୋଟେ ପାଇପ୍ କନେକ୍ସନ୍ଟେ ବାହାର ସାଇଡ଼୍କେ ଯାଇଛି। ଯେହେତୁ ବୋରିଂ ନୁ ଇ ଶୌଚାଳୟକେ ୱାଟର ସପ୍ଲାଏ ହେଉଛି, ଇ ପାଇପ୍ଟା ଫେର୍ କାଁ ହେଲେ ଏଇଠାନେ ଅଛି? ଅତାବିରା NAC ward number 10ରେ ବି ଗୋଟେ ଶୌଚାଳୟ ଅଛି। ଆପଣମାନେ ଦେଖୁନ୍, ଏ ଶୌଚାଳୟର ଅବସ୍ଥା କେନ୍ତା ହେଇଛେ। ଆଗଡ଼ା ପୁରା ଜଙ୍ଗଲ ବାଇଲ ହେଇଯାଇଛେ। ସାଇନ୍ ବୋର୍ଡ଼ ବି ଭଲ ଏନା ଦିଶବାର୍। ଦେଖୁନ୍, ଇ ଶୌଚାଳୟରେ ବି ଇହାଦେ ତାଲା ପଡ଼ିଛେ। ଇହାଦେ 1 ବାଜବାର୍ ଲାଗି 15 ମିନିଟ୍ ଅଛେ। ଆପଣମାନେ ଦେଖୁନ୍, ଭିତରର ଅବସ୍ଥା କେନ୍ତା ହେଇଛେ। ଭିତରେ ପୁରା ଆବର୍ଜନା ହେଇଯାଇଛେ। ରାଇଟ୍ ସାଇଡ଼୍ର କବାଟରେ ଲହ ହେଇଗଲାନ। ଉପରେ ଗୋଟେ ଇଲେକ୍ଟ୍ରିକ୍ ତାର ଝୁଲୁଛେ। ଲେଫ୍ଟ ସାଇଡ଼୍ର ବି କବାଟ ଉପରେ ଲହ ଲାଗିଗଲାନ। ବହୁତ ବହୁତ ଦିନ ଏଇଠାନେ କବାଟଟା ଖୋଲା ନାଇଁ ହୁଏ, ହେଥିର୍ ଲାଗି ବୋଲି କାନ୍ଥିନ ଲହ ଲାଗିଯାଇଛେ। ଏଠାନେ ବି କାନ୍ଥି ଚିରା ଧରିଗଲାନ। ପୁରା ବ୍ୟବସ୍ଥା ଭିତରେ ଏଇ ଶୌଚାଳୟଟା ରହିଛି। 2014 ମସିହା ଅକ୍ଟୋବର 2 ତାରିଖରେ କେନ୍ଦ୍ର ସରକାର ସ୍ୱଚ୍ଛ ଭାରତ ମିଶନ ଆରମ୍ଭ କଲେ। କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର 60-40 ରେସିଓରେ ଟଙ୍କା ଖର୍ଚ୍ଚ କଲେ। ଓଡ଼ିଶା ସରକାର ବି ନିଜର ସ୍ୱଚ୍ଛ ଗାଁ ସୁସ୍ଥ ଗାଁ ପ୍ରୋଗ୍ରାମ ଆରମ୍ଭ କଲେ। କିନ୍ତୁ ଏତେ ସବୁ କରବାର୍ ପରେ ବି ଓଡ଼ିଶାରେ ବହୁତ ଲୋକର ଘରନୁ ଲାଟ୍ରିନ୍ ନାଇଁନ। ଲୋକମାନେ ଇହାଦେ ବି ସକାଳ ପାଇଲେ ଆର୍ ବେଲ୍ ବୁଡ଼ଲେ ରୋଡ଼ ତରାକେ ଆର୍ ଚଉତରାକେ ଯାଉଛନ୍ ଝାଡ଼ା କରବାର୍ ଲାଗି। ଆପଣମାନେ ଦେଖିଲେ ଏ ଶୌଚାଳୟମାନଙ୍କର ଅବସ୍ଥା କେନ୍ତା ହେଇଛି। କେନ୍ଟାନେ ଶୌଚାଳୟ ଅଛେ ତ ପାଏନ୍ ନାଇନ, କେନ୍ଟାନେ ଶୌଚାଳୟ ଅଛେ ତ ତାଲା ପଡ଼ିଛେ। ବୋଲେ କେନ୍ମାନେ ଏଥିର୍ଲାଗି ଦାୟୀ ଆନ୍? ସ୍ତ୍ରୀ ଲୋକମାନେ ଝାଡ଼ା କରବାର୍ ଲାଗି ରୋଡ଼ ତରାକେ ଯାଉଛନ୍। ଆର୍ କେତେ ଦିନ ଯାକ ଆମର ସ୍ତ୍ରୀ ଲୋକମାନେ ଅପମାନିତ ହେଉଥିବେ?